ଘର ଲୋକ ମନା କରନ୍ତି। ଆଉ ତାଙ୍କୁ ମୁଁ ଏକଲା ଦୋକାନ ହଇରାଣ ହେଉଛନ୍ତି, ଆଉ ମୁଁ ଘରେ ରହି କ'ଣ କରିବି ସଞ୍ଜବେଳେ, ଆଉ ସ୍ୱାମୀଙ୍କ ସାଥିରେ ଦୋକାନରେ ରହିବି ଆଉ।
ଆଗରୁ ତ ଏଠି ଗୁପଚୁପ ଦୋକାନ କରୁଥିଲି। ତାପରେ ସେଇଟା ବନ୍ଦ କରିକି ଏଇଟା ପଇସା ପତ୍ର ରଖି ଗୋଟେ ଠେଲା ଗାଡ଼ି ଭଲ କରିକି ଠେଲା ଚାଟ୍, ପାମ୍ପୁଡ଼ି, ଆଳୁ ଟିକି ଚାଟ୍, ଦହି ଗୁପଚୁପ ଏଇଆ ଆରମ୍ଭ କରିଛି ଆଉ।
ବୋଧେ କିଛି ବି ଏମିତି ନୂଆ ହେଲେ ଆହୁରି ଆଗକୁ ବଢ଼ିବ ଟେଷ୍ଟ।
ଯଦି ଆପଣମାନେ ଚାଟ୍ ଲଭର, ତାହେଲେ ଆପଣମାନେ ଏଇ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରିପାରିବେନି। ହଁ ଆଜ୍ଞା, ଯଦି ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ କେବେ ବି ଥରେ ଆସିକି ଏଇ ଜାଗାରେ ଚାଟ୍ ଖାଇକି ଯିବେ ନା, ତାହେଲେ ନିଶ୍ଚୟ ସେକେଣ୍ଡ ଟାଇମ୍ ଆସିବାକୁ ବାଧ୍ୟ ହେବେ। ହଁ ଆଜ୍ଞା, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ସେମିତି ଗୋଟେ ନୂଆ ଡେଷ୍ଟିନେସନ୍ ନେଇ ଆସିଛୁ ବାରିପଦାର, ଯେଉଁଠି ଆପଣମାନେ ମାତ୍ର 30-40 ଟଙ୍କାରେ ବହୁତ ହି ବଢ଼ିଆ ପାମ୍ପୁଡ଼ି ଚାଟ୍ ସାଙ୍ଗରେ ଆଳୁ ଟିକି ଚାଟ୍ ଖାଇପାରିବେ। ସ୍ୱାମୀ ସ୍ତ୍ରୀ ମିଶିକି ତାଙ୍କର ଏଇ ଛୋଟିଆ ଚାଟ୍ ଦୋକାନଟିକୁ କରିଛନ୍ତି ଏବଂ ଦୁହେଁ ଖୁବ୍ ଖୁସିରେ ପରସି ଦେଉଛନ୍ତି ଚଟପଟି ଚାଟ୍। ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, କଥା ହେବା ତାଙ୍କ ସାଙ୍ଗରେ, ଜାଣିବା ତାଙ୍କର କାହାଣୀ, କେମିତି କ'ଣ ଆରମ୍ଭ କରିଥିଲେ ତାଙ୍କର ଏ ଦୋକାନ ଏବଂ ତାଙ୍କ ହାତ ତିଆରି ସ୍ପେଶାଲ ଚାଟ୍ ମଧ୍ୟ ଖାଇକି ଟେଷ୍ଟ କରିବା। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our video. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାମଟା ଟିକେ କହିବେ ଭାଇ?
ମୋ ନାମ ହେଲା କାହ୍ନୁଚରଣ ଦାସ। ଡାକନ୍ତି ଏମିତି ବାବୁଲି ବାବୁଲି ସବୁ ଡାକନ୍ତି ଆଉ।
କେତେ ଦିନ ହେଇଗଲାଣି ଭାଇ ଏଇଠି ଦୋକାନ କରିବାର?
ଆଗରୁ ତ ଏଠି ଗୁପଚୁପ ଦୋକାନ କରୁଥିଲି। ତାପରେ ସେଇଟା ବନ୍ଦ କରିକି ଏଇଟା ପଇସା ପତ୍ର ରଖି ଗୋଟେ ଠେଲା ଗାଡ଼ି ଭଲ କରିକି ଠେଲା ଚାଟ୍, ପାମ୍ପୁଡ଼ି, ଆଳୁ ଟିକି ଚାଟ୍, ଦହି ଗୁପଚୁପ ଏଇଆ ଆରମ୍ଭ କରିଛି ଆଉ।
ଆରମ୍ଭ 2ରୁ 3 ମାସ ହେଇଗଲାଣି ଆଉ ନା?
2-3 ମାସ ହବ ଆଉ। 3 ମାସ ଭିତରେ ହେଲାଣି ଆଉ।
କେମିତି କ'ଣ ରେସ୍ପନ୍ସ ରହିଛି ଲୋକମାନଙ୍କର ସବୁ?
ଲୋକ ତ ସବୁ ଭଲ କହୁଛନ୍ତି।
ଭଲ କରୁଛନ୍ତି ସମସ୍ତେ?
ଆଜ୍ଞା।
ନା ଖୋଲିବା ଟାଇମିଂଟା କେତେ କ'ଣ ଭାଇ?
ଖୋଲିବା ଟାଇମଟା 4ଟା, ବନ୍ଦ ହେଲା ବେଳକୁ 9ଟା 9:30 ହେଇଯାଉଛି ଆଉ।
ଯଦି କେହି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବ କୌଣସି ବାହାଘର କିମ୍ବା ପାର୍ଟି ପାଇଁ, ତାହେଲେ କିଛି କଣ୍ଟାକ୍ଟ ନମ୍ବର ଅଛି ଆପଣଙ୍କର?
କଣ୍ଟାକ୍ଟ ନମ୍ବର ଅଛି।
ଟିକେ ନମ୍ବରଟା କହିଦିଅନ୍ତୁ।
9337952631।
ଆଚ୍ଛା, କ'ଣ କ'ଣ ସବୁ କରୁଛନ୍ତି? ଏଇ ଆଇଡ଼ିଆଟା ଭାଇ କେମିତି ଆସିଲା ଯେ ଏଇ ପାମ୍ପୁଡ଼ି ଚାଟ୍ଟା ବନେଇବା ବୋଲି, ଆଉ ଏଇଟା କେମିତି ଶିଖିଲେ ଆପଣ?
ମୁଁ ଏମିତି ମୋବାଇଲରେ ଦେଖି ଦେଖି ଶିଖି ଯାଇଛି ଆଉ।
ଆଚ୍ଛା, ଏଇ ପାମ୍ପଡ଼ଟା କୋଉଠୁ ଆଣୁଛନ୍ତି ଭାଇ?
ପାମ୍ପଡ଼ଟା ନିଜେ ସବୁ ବନାଏ।
ସବୁ ନିଜେ ଘରେ ବନାଉଛନ୍ତି?
ଆଜ୍ଞା, ସବୁ ନିଜେ।
ୟାକୁ ବି ନିଜେ ଘରେ ଛାଣୁଛନ୍ତି ନା?
ହଁ, ସବୁ ନିଜେ ବନାଏ ଘରେ, ଏଠି କିଣା ଜିନିଷ କିଛି ନାହିଁ।
ଆଚ୍ଛା, କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଭାଇ, ଟିକେ କହିବେ ଆମକୁ?
ଏଟା ହେଲା ପାମ୍ପୁଡ଼ି ଚାଟ୍।
ଆଚ୍ଛା, ଇଏ ରହିଲା ମେନ୍ ପାମ୍ପଡ଼ଟା।
ପାମ୍ପୁଡ଼ିଟା। ଆଉ ଆମର ଏଇଟା ଖଟା ମିଠା ସସ୍ଟା ରହିଲା।
ଏଇଟା ରହିଲା ଖଟା ମିଠା ସସ୍ ଗୋଟେ।
ଆଜ୍ଞା। ଆଉ ଏଇଟା ଆମର ଆଳୁ ଚଟା, ପାମ୍ପୁଡ଼ି ପାଇଁ ଆଳୁ ମସଲା ସବୁ।
ଆଳୁ ମସଲା ସବୁ ରେଡି କରାହେଇଛି।
ଆଜ୍ଞା।
ମସଲା ପକେଇକି ସବୁ।
ହେଲା ଗାଜର ଫାଜର, ଗାଜର, କାକୁଡ଼ି, ବିଟ୍ ସବୁ ରକମ ମିଶିକି ସଲାଡ ରକମ ହେଇଛି।
ଆଜ୍ଞା।
Rupees 30 received on PhonePe.
ମାମା, ତୁମ ନାମ କିସ?
ଆଦ୍ୟାଶା ପ୍ରିୟଦର୍ଶନ ଜେନା।
ଆଚ୍ଛା, ଡାକ ନାମ?
କୁଇନ୍।
କୁଇନ୍। କେମିତି ଲାଗିଲା ଏଠି?
ଭଲ ଲାଗିଲା।
କ'ଣ ନେଇଛ ଆଜି ଖାଇବାକୁ?
ପାମ୍ପୁଡ଼ି।
ପାମ୍ପୁଡ଼ି ଚାଟ୍ ନା? ଭଲ ଟେଷ୍ଟ ଅଛି? ସତ କଥା କହିବ, ଭଲ ଅଛି ତ?
ହଁ।
ଆଗରୁ ଆସିଥିଲ ନା ଆଜି ପ୍ରଥମ ଥର ଆସିଛ?
ଆଗରୁ ଆସିଥିଲି ଗୁପଚୁପ ଖାଇତେ।
ଗୁପଚୁପ ଖାଇତେ ଆସିଥିଲ ନା? ଭଲ ବନେଇକି ଦିଅନ୍ତି। ହଉ, ଠିକ୍ ଅଛି। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
କ୍ଲାସ୍ 4।
କ୍ଲାସ୍ 4ରେ। ମନ ଦେଇକି ପାଠ ପଢ଼ିବ, ହେଲା? କେମିତି ଟେଷ୍ଟ ଅଛି ଭାଇ?
ଭାଇ, ବହୁତ ବଢ଼ିଆ ଅଛି ଟେଷ୍ଟ। ଆଉ ବାରିପଦା କିଛି ବି ଏମିତି ନୂଆ ହେଲେ ଆହୁରି ଆଗକୁ ବଢ଼ିବ ଟେଷ୍ଟ ହିସାବରେ।
ଏଇଟା ଗୋଟେ ନୂଆ ଜିନିଷ ତାପରେ ବି ନୁହେଁ କି? ଆମେ ସାଧାରଣତଃ ଗୁପଚୁପରେ ଖାଇଥାଉ ପାମ୍ପୁଡ଼ି।
ଆଜ୍ଞା, ଗୁପଚୁପ, ପାମ୍ପୁଡ଼ି।
କେମିତି କ'ଣ ଟେଷ୍ଟ ଲାଗୁଛି ଏଇଟା?
ଟେଷ୍ଟ ବହୁତ ବ୍ରିଲିଏଣ୍ଟ ଅଛି। ଆହୁରି ମାନେ ଆଳୁ ଟିକି ବି ଆହୁରି ଟ୍ରାଏ କରିବା, ସେଟା ବି ଆହୁରି ବଢ଼ିଆ ଲାଗିବ।
ଆପଣ ପ୍ରାୟ ଆସନ୍ତି ନା କେବେ ଆସିଥିଲେ ଆପଣ?
ମୁଁ ଆସିଥିଲି ଏଇ ଗୋଟେ ସପ୍ତାହ ତଳେ ଆସିଥିଲି, ତାପରେ ଫେର ଆଉ ଥରେ ଆସିଛି। ଫେର ଏମିତି ଆସିବା ବି ରହିବ। ଟେଷ୍ଟ ଯେଠି ବଢ଼ିଆ, ଆମେ ସେଇଠି।
ବହୁତ ବଢ଼ିଆ ଭାଇ, ଧନ୍ୟବାଦ।
ଆଜ୍ଞା ଭାଇ, ହଉ ଭାଇ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ନମସ୍କାର, ଆମେ ବନିତା ଦାସ।
ଆଉ କେତେ ଦିନ ହେଲାଣି ଆପଣ ସ୍ୱାମୀଙ୍କୁ ଏମିତି ସାହାଯ୍ୟ କରୁଛନ୍ତି ଆଜ୍ଞା?
ଆଜି 12 ବର୍ଷ ହେଲାଣି ସାଥ ଦଉଛି।
ପୁରା ଯେବେଠୁ ସିଏ ଆରମ୍ଭ କରିଛନ୍ତି ସେବେଠୁ ସାଙ୍ଗରେ ଅଛନ୍ତି ନା?
ଆଜ୍ଞା।
ଆଚ୍ଛା।
ନାଇଁ, ଘର ଲୋକ ମନା କରନ୍ତି। ଆଉ ମୁଁ ଏକଲା ଦୋକାନ ହଇରାଣ ହେଉଛନ୍ତି, ଆଉ ମୁଁ ଘରେ ରହି କ'ଣ କରିବି ସଞ୍ଜବେଳେ, ଆଉ ସ୍ୱାମୀଙ୍କ ସାଥିରେ ଦୋକାନରେ ରହିବି ଆଉ।
ବହୁତ ବଢ଼ିଆ ଆଜ୍ଞା। ତ ଏଇଟା ଯେଉଁ ଆଳୁ ଟିକି ଚାଟ୍ଟା କେମିତି କ'ଣ ଶିଖିଲେ?
ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି।
ସବୁ କିଛି ୟୁଟ୍ୟୁବରୁ ଦେଖିକି ହିଁ ଶିଖିଛନ୍ତି। ଏଇଟା କେମିତି କ'ଣ ପ୍ରିପାରେସନ୍ କରନ୍ତି ଟିକେ କହିବେ ଆମକୁ?
ଆଳୁ ମସଲା ସବୁ ମିଶିକି ହେଉଛି, ତାୱାରେ ସେକି ଦିଆ ହେଉଛି।
ଆଚ୍ଛା, ଏଇଟା ଫାଷ୍ଟ ତାୱାରେ ଆଳୁଟାକୁ ସେକା ହବ?
ଆଜ୍ଞା।
ତାପରେ?
ତାପରେ ଘୁଗୁନି ଚାଟ୍ ଅଛି।
ଆଚ୍ଛା, ଏଇଟା ରହିଲା ଘୁଗୁନି ଆମର ନା?
ଆଜ୍ଞା। ତାପରେ ଦହି, ଚଟୁଣି,
ଆଉ?
ପାମ୍ପୁଡ଼ି ଚାଟ ଗୋଟେ କହିଥିଲେ।
ସବୁ ପଡ଼ିକି ତାକୁ ବଢ଼ିଆ ସେ ବନେଇ ହବ ଆଉ।
କାକୁଡ଼ି ସବୁ ମିଶିକି ପଡୁଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଆମ ପାଇଁ ଗୋଟେ ପାମ୍ପୁଡ଼ି ଚାଟ୍ ଆଉ ଗୋଟେ ଆଳୁ ଟିକି ଚାଟ୍ ଦେବେ ଆଜ୍ଞା।
ଆଜ୍ଞା।
ଠିକ୍ ଅଛି। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଆଳୁ ଟିକି ଚାଟ୍। ଏ କିଛି ରହିଲା ଆଳୁ ଟିକି ଚାଟ୍, ଦେଖିପାରୁଥିବେ। ନିରଞ୍ଜନ, ଧର। ମୋ ସାଙ୍ଗ ନିରଞ୍ଜନ ଆଜି ଖାଇକି ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ତାଙ୍କର ସ୍ପେଶାଲ ଆଳୁ ଟିକି ଚାଟ୍। ଦେଖିପାରୁଥିବେ, ବହୁତ ବଢ଼ିଆ ବାଦାମ ଫାଦାମ ସବୁ ପଡ଼ିଛି। ଗୋଟେ ପୁରା ଗରମ ଗରମ ଆଳୁରେ ଗୋଟେ ବଢ଼ିଆ ଜିନିଷ। ଏଇଟା ସାଧାରଣତଃ ମେଳାମାନଙ୍କରେ ଆପଣମାନେ ଦେଖିଥିବେ, ଆଉ ବାରିପଦାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜାଗାରେ ହେଉଛି, ମାନେ ବହୁତ ହି ବଢ଼ିଆ ଜିନିଷ। ନିରଞ୍ଜନ, ଆରମ୍ଭ କର।
ଫାର୍ଷ୍ଟ ଟାଇମ୍ ପାଇଁ।
First time. Niranjan, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ଖଟା ମିଠା ସାଙ୍ଗରେ।
ଗୋଟେ ଆଳୁଟାକୁ ମାନେ ଫ୍ରାଏ କରାହେଇଛି। ଆଳୁର ଟେଷ୍ଟ, ତା ସାଙ୍ଗରେ ଯେଉଁ ମସଲା ଟିକେ ପଡ଼ିଛି, ସସ୍ ଟିକେ ପଡ଼ିଛି, ୟୁନିକ୍ ଟେଷ୍ଟ ଆସୁଛି। ବହୁତ ହି ବଢ଼ିଆ ଅଛି ଟେଷ୍ଟ। 40 ଟଙ୍କା ହିସାବରେ ଆଜ୍ଞା ଏଇଟା ଗୋଟେ ମଷ୍ଟ ଟ୍ରାଏ ଜିନିଷ ମୁଁ କହିବି ନା କ'ଣ?
ନିହାତି।
ତାପରେ ବର୍ତ୍ତମାନ ଟ୍ରାଏ କରିବା ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍।
ଖାଇଦେବା ତାପରେ।
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି ନା? ବଢ଼ିଆ ଅଛି ଭାଇ। ତ ସାଙ୍ଗମାନେ, ଇଏ ହେଉଛି ତାଙ୍କର ସ୍ପେଶାଲ ଦହି ପାମ୍ପଡ଼ି ଚାଟ୍, ଯେଉଁଟା ମୁଁ ଟିକେ କହିବି। ଜଗନ, ଟିକେ ପାଖକୁ ଆସ। ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ପାମ୍ପଡ଼ରେ ତିଆରି ହେଇଛି, ତା ସାଙ୍ଗରେ ଦହି ପଡ଼ିଛି, ଗୋଟେ ସ୍ପେଶାଲ ଚଟଣି ଅଛି, ଆଉ ବାଦାମ ଫାଦାମ ପକାଇ ବହୁତ ବଢ଼ିଆ ସେ ବନେଇକି ଦେଇଛନ୍ତି। ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା ଆଜ୍ଞା। ବର୍ତ୍ତମାନ ଟାଇମ୍ ୟାକୁ ଟେଷ୍ଟ କରିବା। ନିରଞ୍ଜନ, ୟାକୁ ଟିକେ ଖାଅ ଏଥର। ଜଗନ ବି ଖାଇବ ଆଜ୍ଞା। ଜଗନ କ୍ୟାମେରା ପଛରେ ଅଛି, ଜଗନ ବି ଖାଇବ ଟିକେ ଖାଲି ଗୋଟେ ମିନିଟ୍। ସାଇଜ୍ ଦେଖନ୍ତୁ ଖାଲି।
ନିହାତି ଭାବେ ସଞ୍ଜୟ, ବହୁତ ବଢ଼ିଆ ଲାଗୁଛି।
ଯଦି ଆପଣମାନେ ଟିକେ ଚଟପଟା ଖାଇବାକୁ ଭଲ ଲାଗେ, ଆଉ ଯଦି ଆପଣମାନେ ଜଣେ ଚାଟ୍ ଲଭର, ତାହେଲେ ଏଇ ଜାଗାଟା ଆଉ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଥରେ ଆସିକି ଖାଇକି ଯିବେ, ତାପରେ ମୋତେ କହିବେ କେମିତି କ'ଣ ଲାଗିଲା। ଠିକ୍ କହିଲା ନାଇଁ ନିରଞ୍ଜନ? ଟେଷ୍ଟ ବହୁତ ହି ବଢ଼ିଆ ଅଛି ଆଜ୍ଞା। ବର୍ତ୍ତମାନ ଜଗନ ଖାଇକି ଟେଷ୍ଟ କରିବ। ଜଗନ, ଟିକେ ଖାଅ।
ଏଇଟା ବି ବହୁତ ବଢ଼ିଆ ଲାଗୁଛି ନା?
ହୁଁ ହୁଁ ହୁଁ
ମୁଁ ଅଧା ଖାଇସାରିଛି।
ଜଗନ, ବର୍ତ୍ତମାନ ତମ ପାଳି, ତମେ ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି। କେମିତି ହେଇଛି?
ବଢ଼ିଆ ଲାଗୁଛି, ଖଟା ମିଠା ଲାଗୁଛି, ତା ସାଙ୍ଗେ ମସଲାଟା ବହୁତ ବଢ଼ିଆ ଲାଗୁଛି।
ନିରଞ୍ଜନ, ଭଲ ଅଛି ତ?
ବହୁତ ବଢ଼ିଆ ଲାଗିଲା ଏଇଟା। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଛି, ବହୁତ ବଢ଼ିଆ ଲାଗୁଛି।
ତ ଇଏ ରହିଲା ଲାଷ୍ଟ ଆଇଟମ୍, ଯେଉଁଟା ହେଉଛି ଦହି ପାମ୍ପଡ଼ି ଚାଟ୍, ଯେଉଁଟା ଆଗରୁ ଖାଇଥିଲେ। ଏଇଟା ଆକ୍ଚୁଆଲି ପାମ୍ପଡ଼ି ଚାଟ୍ ନା? ତ ଏଇଟା ଆକ୍ଚୁଆଲି ଗୁପଚୁପ୍ରେ ହେଇଛି। ଆଉ ଚାଲ, ଆରମ୍ଭ କର।
ଏଇଟା ହେଇଛି।
ଏଇଟା ତ ଭଲ ହିଁ ଲାଗିବ ନାଇଁ ସାର୍? କେମିତି ଅଛି? ଭଲ ଅଛି ତ? ମୋତେ ଗୋଟେ ଖୁଆଇଦେ ଟିକେ।
ବହୁତ ବଢ଼ିଆ ଲାଗିବ।
ବାহ। ଦିଅ, ଆ କର, ଦିଅ। ସାଙ୍ଗମାନେ, ଫାଇନାଲି ଖିଆପିଆ ହେଇଗଲା। ସନ୍ଧ୍ୟା ସମୟରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା। କେମିତି ଲାଗିଲା ସମସ୍ତେ?
ବହୁତ ବଢ଼ିଆ।
ଖଟା ମିଠା ବହୁତ ବଢ଼ିଆ ଲାଗିଲା।
ଖଟା ମିଠା କ୍ରଞ୍ଚି ଗୋଟେ, ମାନେ ଯଦି ଆପଣଙ୍କୁ ନମକିନ୍ ଜିନିଷ ପସନ୍ଦ, ଚଟପଟି ଆଇଟମ୍ ପସନ୍ଦ, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡେଷ୍ଟିନେସନ୍ ହେଇପାରିବ ମୁଁ କହିବି।
ଚଟପଟି item।
ପ୍ରାଇସ୍ ବି ବହୁତ ହି ବଢ଼ିଆ ରଖିଛନ୍ତି। ବାକି ଟେଷ୍ଟ, ତା ପ୍ରାଇସ୍ ଅନୁସାରେ ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।